ତାଳଚେର ଅଞ୍ଚଳର ଯୋଗାଯୋଗ ଏବଂ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଆଜି ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ତାଳଚେର ଅନୁଗୁଳ ରୋଡ୍ରେ ନିର୍ମିତ ବହୁ ପ୍ରତୀକ୍ଷିତ ଘଣ୍ଟପଡ଼ା ରେଳ ଓଭରବ୍ରିଜ୍ର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 43 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏ ଅତ୍ୟାଧୁନିକ ଫ୍ଲାଏଓଭର ଅଞ୍ଚଳବାସୀଙ୍କ ଦୀର୍ଘଦିନର ଟ୍ରାଫିକ୍ ସମସ୍ୟାର ସମାଧାନ କରିବା ସହ ବିକାଶର ଗତିକୁ ତ୍ୱରାନ୍ୱିତ କରିବ। ହାଣ୍ଡିଧୁଆ ନିକଟରେ ରେଳ ଫାଟକ ଯୋଗୁଁ 45 ମିନିଟ୍ରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। ଏବେ ଯାତ୍ରା ସହଜ ଓ ସୁରକ୍ଷିତ ହେବ। ତାଳଚେର ଅଞ୍ଚଳର ପ୍ରାୟ 40,000ରୁ ଅଧିକ ଜନସାଧାରଣ ଉପକୃତ ହେବେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ତାଳଚେର ଅନୁଗୁଳ ରୋଡ୍ ହେଉଛି ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ମେରୁଦଣ୍ଡ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପାଇଁ ବଡ଼ ଘୋଷଣା ମଧ୍ୟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପିଏମ୍ ଉଷା ଏବଂ ରାଜ୍ୟ ସରକାରଙ୍କ ସହାୟତାରେ 175 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ବିଶ୍ୱବିଦ୍ୟାଳୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲ୍ୟାବ୍ ପ୍ରତିଷ୍ଠା ହେବ। ଏହା ସହିତ ଗବେଷଣା ପାଇଁ 13 କୋଟି ଟଙ୍କାର ଅନୁଦାନ ମିଳିଛି ଏବଂ 14ଟି ପେଟେଣ୍ଟ ପାଇଁ ପଦକ୍ଷେପ ନିଆଯାଇଛି। ସମ୍ବଲପୁରକୁ ଏକ ନଲେଜ ହବ୍ ବା ଜ୍ଞାନର କେନ୍ଦ୍ର ଭାବରେ ଗଢ଼ି ତୋଳିବା ପାଇଁ ନୂତନ ଚିନ୍ତାଧାରା ଏବଂ ଉଦ୍ୟୋଗୀ ହେବାକୁ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ହୀରାକୁଦ ହାଫ୍ ମାରାଥନ 2026ର ଲୋଗୋ ଉନ୍ମୋଚିତ ହୋଇଛି। ପର୍ଯ୍ୟଟନ ଏବଂ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ପାଇଁ 2026 ଫେବୃଆରୀ 15ରେ ଏ ଅନ୍ତର୍ଜାତୀୟ ମାରାଥନ ଅନୁଷ୍ଠିତ ହେବ।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକାଶର ଯେଉଁ ଯାତ୍ରା ଜାରି ରହିଛି, ଆଜି ସେଥିରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେଉଛି। ତାଳଚେର ଅନୁଗୁଳ ରୋଡରେ ନିର୍ମିତ ଘଣ୍ଟପଡ଼ା ରେଲୱେ ଓଭରବ୍ରିଜ ଆଜି ଆପଣଙ୍କର ସେବାରେ ଉତ୍ସର୍ଗୀକୃତ ହେଉଛି। ଏହି ଅବସରରେ ତାଳଚେରବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ଜନକଲ୍ୟାଣକାରୀ ପ୍ରକଳ୍ପ ପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀ, କେନ୍ଦ୍ରୀୟ ଖଣି ତଥା କୋଇଲା ବିଭାଗର ମନ୍ତ୍ରୀ ଶ୍ରୀ କିଶନ ରେଡ୍ଡୀଜୀ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ତାଳଚେର ଅନୁଗୁଳ ରୋଡ ହେଉଛି ଆମ ଅଞ୍ଚଳର ଅର୍ଥନୈତିକ ମେରୁଦଣ୍ଡ। ଏହି ରୋଡ କୋଇଲା ଖଣି, ଶିଳ୍ପାଞ୍ଚଳ, ଶିକ୍ଷାନୁଷ୍ଠାନ ଓ ମେଡିକାଲକୁ ସଂଯୋଗ କରୁଛି। ହାଣ୍ଡିଧୁଆଁ ନିକଟରେ ଥିବା ରେଳ ଫାଟକ ଯୋଗୁଁ ଜନସାଧାରଣ, ଛାତ୍ରଛାତ୍ରୀ ଓ ରୋଗୀମାନଙ୍କୁ ବହୁତ ସମୟ ଧରି ଅପେକ୍ଷା କରି ରହିବାକୁ ପଡୁଥିଲା। ମାଲବାହୀ ଟ୍ରେନର ଅଧିକ ଯାତାୟାତ ଯୋଗୁଁ ଏହି ଫାଟକ ପ୍ରାୟତଃ ବନ୍ଦ ରହୁଥିଲା। ଫଳରେ ଅଧିକ ସମୟ ଧରି ଟ୍ରାଫିକ ଜାମ୍ ସୃଷ୍ଟି ହେଉଥିଲା। ଆଜି ଆମ ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ ଯେ ପ୍ରାୟ 43 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ଫ୍ଲାଏଓଭର ମାଧ୍ୟମରେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସମସ୍ୟା ପ୍ରତୀକ୍ଷାର ଅନ୍ତ ଘଟିଛି। ପୂର୍ବରୁ ତାଳଚେରରୁ ଅନୁଗୁଳ ଯିବା ପାଇଁ ଲୋକମାନଙ୍କୁ 45 ମିନିଟରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡୁଥିଲା। ମାତ୍ର ଆଜି ଏହି ଫ୍ଲାଏଓଭର ନିର୍ମାଣ ହେବା ଫଳରେ ଯାତ୍ରାର ଦୂରତା ହ୍ରାସ ହୋଇଛି।